ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଭାବିଲି ଆଜି ଗୋଟେ ଭିଡ଼ିଓ କରିବି ଯେ ଘର କିଣିବା କଥା କି ନାହିଁ, ସ୍ପେଶାଲି ଇନ୍ ମେଟ୍ରୋ ସିଟିଜ୍ରେ ଘର କିଣିବା କଥା କି ନାହିଁ। ତ କ'ଣ ହେଇଛି ନା, ମାନେ ରିଏଲ୍ ଇଷ୍ଟେଟ୍ ପ୍ରାଇସ୍ଟା ଏତେ ବଢ଼ିଯାଉଛି, ଏତେ ଏକ୍ସପୋନେନ୍ସିଆଲି ବଢ଼ୁଛି ଯେ ମୋତେ ଲାଗେ ଯେ ଡେଫିନେଟଲି କିଣିବା କଥା, କାରଣ rent is huge, specially in Bangalore, Hyderabad, ଭୁବନେଶ୍ୱରରେ ଯଦି ଦେଖିବେ ଆପଣ ରେଣ୍ଟ ତାମାନେ ବହୁତ ଅଧିକ ହେଇଗଲାଣି। ଏଇ 3 BHK ଯଦି ଆମେ ଏବେ ରେଣ୍ଟରେ ଦେବୁ, ଖାଲି କବୋର୍ଡ଼ ଫବୋର୍ଡ଼ ଥିବ, ତାହେଲେ 65,000 ରେଣ୍ଟ ଯାଉଛି। ଯଦି କବୋର୍ଡ଼ ସହିତ, ମାନେ ଯଦି ଖଟ ଫଟ ବି ଦେଇ ଦେଉଛୁ, ତାହେଲେ 75-80 ପାଖାପାଖି ରେଣ୍ଟ ସବୁ ଲଗେଇଛନ୍ତି ମାଇଗେଟ୍ ଆପ୍ରେ, ମ୍ୟାଜିକ୍ ବ୍ରିକ୍ସରେ ବି ସବୁ ଲଗେଇଛନ୍ତି। ତ ସେଇଆ ହେଉଛି କଥା, ମାନେ ପ୍ରାଇସ୍ is like ବହୁତ ଜଲ୍ଦି ଗ୍ରୋ କରୁଛି, ତ ରେଣ୍ଟ ଦେଇ ଦେଇ ପାଗଳା ହେଇଯିବ ମଣିଷ। ତ ବେଟର୍ ହେଉଛି ଯେ ଘରଟା କିଣିଦେବା। ଯଦି ମାନେ ଦେଖିବାକୁ ପଡ଼ିବ ଯେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଉଛି, ସେତେବେଳେ କିଣିବାଟା ହିଁ ୱାଇଜ୍, କାରଣ ଆଉ ଗୋଟେ ଭଲ ବିଲ୍ଡରଠୁ କିଣିବା ଦରକାର, ଯିଏମାନେ କି ଟାଇମ୍ରେ କହୁଛନ୍ତି ଦେବେ। 6-7 ମାସ ଡିଲେ ହେଲେ ଚଳିବ, କିନ୍ତୁ ଯେଉଁମାନେ କହୁଛନ୍ତି ଯେ ଟାଇମ୍ରେ ଦେବେ, ଯେମିତି ପ୍ରେଷ୍ଟିଜ୍ ହେଇଗଲା, ଶୋଭା ହେଇଗଲା, ଏଇସବୁ ଯଦି କିଣିପାରୁଛନ୍ତି ତାହେଲେ ବେଟର୍। ଅପର୍ଣ୍ଣା ବି ଅଛି, ଏବେ ତ ଲୋଧା ବି ଆସିଲାଣି। ତ ସେଇ ସବୁ ବିଲ୍ଡର ଯଦି ଭଲ ବିଲ୍ଡର, ତାହେଲେ ସେମାନେ ଟାଇମ୍ରେ ଦେଇ ଦେଉଛନ୍ତି। ଯେଉଁମାନେ ଟିକେ ମାନେ ଇଏ ବିଲ୍ଡର, ସେମାନେ ଟାଇମ୍ରେ ଦେଉନାହାନ୍ତି। ଆଉ ଗୋଟେ ଏବେ ଆସିଛି ସୁମଧୁର, ସିଏ ବି ମୋତେ ତାଙ୍କ ପ୍ରପର୍ଟି ଗୁଡ଼ା ବି ବହୁତ ବଢ଼ିଆ ଲାଗେ। ଆଉ ତାଙ୍କର ମାନେ ବହୁତ ଇଏ ଥାଏ, ଟ୍ରାନ୍ସପରେଣ୍ଟ ଥାଏ ସବୁ ଜିନିଷ। ଯେତେବେଳେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଉଛି, ସେତେବେଳେ କିଣିଦେବାଟା ହିଁ ୱାଇଜ୍, କାରଣ ସେତେବେଳେ ପ୍ରାଇସ୍ ଟିକେ କମ୍ ଥିବ, ଡାଉନ୍ ପେମେଣ୍ଟ ଟିକେ କମ୍ ଦେବାକୁ ପଡ଼ିଥାଏ ଇନିସିଆଲି। ତ ସେଥିପାଇଁ ସେତେବେଳେ କିଣିଦେବାଟା ୱାଇଜ୍। ଫେଜ୍ ୱାଇଜ୍ ଯେତେବେଳେ ପଇସା ଦେଇ ଚାଲିବେ ତ ଚଳିବ। ନହେଲେ ଯଦି ମାନେ ଗୋଟେ ରେଡ଼ି ଟୁ ମୁଭ୍ ଘର କିଣା ହେଉଛି, ତାହେଲେ ତ ତା'ର ବହୁତ ଅଧିକ ପଡ଼ିଯାଇଥାଏ। ତ ପୁଣି ଲୋନ୍ ନେଲା ବେଳକୁ ତା'ର EMI ବହୁତ ହ୍ୟୁଜ୍ ହେଇଯାଇଥାଏ। ଆଉ ଘରଟା ଡେଫିନେଟଲି ମୋତେ ଲାଗେ କିଣିବା କଥା, ୱେଦର it is Bangalore ହଉ, ହାଇଦ୍ରାବାଦ ହଉ, ଭୁବନେଶ୍ୱର ହଉ, କଟକ ହଉ, ଯେଉଁଠି ବି ମିଳୁଛି କିଣିଦେବା କଥା। କାଲି ମୁଁ ଦେଖୁଥିଲି, ଜଣେ ପକେଇଥିଲେ ତାଙ୍କର 2 BHK ପକେଇଥିଲେ ରେଣ୍ଟରେ, ମାନେ 2 BHK with furnish, ମାନେ ଖଟ ଫଟ ଥିବ ସବୁ, ଫ୍ରିଜ୍ ସବୁ ଥିବ, ତାହେଲେ ସେମାନେ ନେଉଛନ୍ତି 65,000 ରେଣ୍ଟ। ଆଉ ଯେଉଁଟାକି ଆମର ଓଡ଼ିଶାରେ ଯଦି ହେଇଥାନ୍ତା, ସେଇ ଘରଟା ମ୍ୟାକ୍ସିମମ୍ ଯଦି ଭୁବନେଶ୍ୱରରେ ହେବ ତ ତାହେଲେ 15,000 ହେବ, କଟକରେ ହେଲେ ସେଇ ଘରଟା 10,000 ବି ହେଇଯିବ, ତାଠୁ କମ୍ରେ ବି ମିଳୁଛି ସେଇ ମାନେ ସେତିକି ଇଏର ଘର। କିନ୍ତୁ ଓଭିୟସଲି ଏଇ ଘର ଗୋଟେ ଜିନିଷ ଭଲ ଯେ ଆମେନିଟିଜ୍ଟା ଅଛି, ଯେଉଁଟାକି ତଳେ କିଛିଟା ଜିନିଷ ଅଛି ଯେଉଁଟାକି ଆପଣ ୟୁଜ୍ କରିପାରିବେ, ଲାଇକ୍ ଗୋଟେ ସୁଇମିଂ ପୁଲ୍ଟେ ଅଛି, ଗୋଟେ ଛୋଟ ଛୁଆଙ୍କ ପାଇଁ ଖେଳିବାଟା ଅଛି। ସେତିକି ଜିନିଷ ଯେହେତୁ ଅଛି, କ୍ଲବ୍ ହାଉସ୍ଟେ ଅଛି, ତ ସେଥିପାଇଁ ପ୍ରାଇସ୍ଟା ଟିକେ ଅଧିକ ଅଛି ଏଠି। ଆଉ କିନ୍ତୁ ଯଦି ଆମେ ସିଙ୍ଗଲ୍ ଆପାର୍ଟମେଣ୍ଟକୁ ଯିବା, ସେଠି ଟିକେ ରେଣ୍ଟ ଡେଫିନେଟଲି କମ୍ ରହିବ। ଲାଇକ୍ ଫିର୍ ବି ମୋତେ ଲାଗୁଛି କିଛି ବି 25-30 ହଜାର ତ ହେଇ ହିଁ ଥିବ ମିନିମମ୍, 2 BHK କହୁଛି ମୁଁ ଏବେକା ଟାଇମ୍ରେ, ଯେଉଁଟାକି ଆମେ 2017 ମସିହାରେ ଯେତେବେଳେ ଥିଲୁ, 16ରେ ଥିଲୁ ଯେତେବେଳେ, ସେତେବେଳେ ସେ ପ୍ରାଇସ୍ଟା ଆର ପୁରା ଅଧା ଥିଲା। ମାନେ ସେତେବେଳେ ଏଇଭଳିଆ ଆପାର୍ଟମେଣ୍ଟ 25-30ରେ ମିଳିଯାଉଥିଲା, କିନ୍ତୁ ଏବେ ଏଇଭଳିଆ ଆପାର୍ଟମେଣ୍ଟ ସବୁ 60 ପାଖାପାଖି ହେଇଗଲାଣି, ମାନେ ଅଲମୋଷ୍ଟ ଡବଲ୍ ହେଇଗଲାଣି 8 ବର୍ଷରେ। ଆପଣ ଏ ଭିଲାର ରେଣ୍ଟ ଖାଲି ଗେସ୍ କରନ୍ତୁ। ଏ ଭିଲାର ରେଣ୍ଟ ଅଲମୋଷ୍ଟ 1 ଲାଖ୍। ମାନେ ଏଇ ଭିଲା କଥା କହୁନି, ଯେଉଁଗୁଡ଼ା ଭିତରକୁ ଅଛି ଆହୁରି, ସେଗୁଡ଼ା ସବୁ 1 ଲାଖ୍ ରେଣ୍ଟ। ଏଇ ଭିଲା ମିନିମମ୍ 1.5 ତ ରେଣ୍ଟ ହେଇଥିବ। ହାଇଦ୍ରାବାଦରେ ଗୋଟେ ଘରଟେ ଥିଲା, ଯେଉଁଟାକି ଆମେ କିଣିଥିଲୁ 2010 ମସିହାରେ। ଏ ଘରଟା ଆମେ କିଣିଥିଲୁ ପାଖାପାଖି କ୍ଲୋଜ୍ ଟୁ 40 ଲାକ୍ସ କହିପାରିବେ। ଆଉ ସେଇ ଘରଟା ଅମିତାଭ ତାଙ୍କର ପୁରା ଯେଉଁ ଅନସାଇଟ୍ ଯାଇଥିଲେ ଆଗରୁ, ସେ ଯାଇଥିଲେ ହଂକଂ ଯାଇଥିଲେ, ସିଏ ତାପରେ ଯାଇଥିଲେ ଜାପାନ ଯାଇଥିଲେ, ସାଉଥ ଆଫ୍ରିକା ଯାଇଥିଲେ। ତ ତାଙ୍କର ଯାହା ବି ସେ ସେଭିଙ୍ଗସ୍ କରିଥିଲେ, ସେଇଥିରୁ ଡାଉନ୍ ପେମେଣ୍ଟ ଦେଇକି ଆମେ କିଣିଥିଲୁ। ପାଖି 25 ଲାକ୍ସର ବୋଧେ ସେ ଲୋନ୍ ନେଇଥିଲେ, ଯେଉଁଟାକି ସେ ଧୀରେ ଧୀରେ କରିକି ସୁଝି ଦେଇଥିଲେ। 2016ରେ ଆମେ ଆସିଲୁ ବାଙ୍ଗଲୋର। ତ ବାଙ୍ଗଲୋର ଯେତେବେଳେ ଆସିଲୁ 17ରେ, ସେଇଠୁ ତାପରେ ଆମେ ସେ ଘରଟା ରେଣ୍ଟ ଦେଇଦେଲୁ, ହାଇଦ୍ରାବାଦ ଘରଟା। ତାପରେ ଆମେ ଯେତେବେଳେ ଏଠିକି ଆସିଲୁ, ତାପରେ ଏଠି ଭାବିଲୁ ଆମେ ତ ଯଦି ଏଠି ସେଟଲ୍ ହେବା, ତାହେଲେ ଏଇଠି ହିଁ ଘର କିଣିଦେବା। ତ ଆମେ ଗଲୁ, ସେଇଟାକୁ ସେଲ୍ କରିନଥିଲୁ, ଏଇଟା ଆଗ ଦେଖିଲୁ, ଘର ସବୁ ଦେଖିଲୁ। ଦେଖିଲା ପରେ ସେଇଠୁ ଆମକୁ ଭଲ ଲାଗିଲା ଏଇଟା, ତ ଆମେ ସେଇଠୁ ଏଇଟା ବୁକ୍ କଲୁ। ଆମେ ପ୍ରେଷ୍ଟିଜ୍ ଦେଖିଲୁ, କିନ୍ତୁ ସେଇଟା ଆମର ବଜେଟ୍ଠୁ ଆହୁରି 10 ଲକ୍ଷ ଅଧିକ ହେଉଥିଲା, ତ ସେଥିପାଇଁ ଆମେ ଆଉ କଲୁନି। ତାପରେ ଏଇଟା ବି ମାନେ ଅଫିସ୍ ପାଖରେ ଥିଲା, ଆମେ ତ ୱିପ୍ରୋ ଜଏନ୍ କରିଥିଲେ, ତ ସେଇ ତାଙ୍କ ଅଫିସ୍ ପାଖରେ ଥିଲା ଯେହେତୁ ଆମେ କହିଲୁ ହଁ, ଏଇଟା ବେଟର୍ ହେବ, କାହିଁ ଅଲଗା ଆଉ କୁଆଡ଼େ ଦୂରକୁ କାହିଁ ଯିବା। ସେଇଠୁ 2017ରେ ଆମେ ଏଇଟାକୁ ବୁକ୍ କଲୁ। ଏଇଟାକୁ ବୁକ୍ କଲା ପରେ ଆର ପ୍ରାଇସ୍ ସେତେବେଳେ ସେମିତି 1 କ୍ରୋର୍, ଯେମିତି ମୁଁ କହୁଥିଲି, ମୁଁ ଲେଖିଛି, ମୁଁ କହିନି, ମୁଁ ଲେଖିଛି, ଜଣକୁ କମେଣ୍ଟରେ ମୋତେ ପଚାରୁଥିଲେ। ତ ଏଇଟା 1 କ୍ରୋର୍ ପାଖାପାଖି ଥିଲା।
ଏଇଟା ବୁକ୍ କରାହେଲା, ଆ ପାଇଁ ବି ଲୋନ୍ ନିଆହେଲା। ତ କିନ୍ତୁ ଆମେ ଯେହେତୁ ମାଇଣ୍ଡରେ ଅଛି ଯେ ଆମେ ସେଇଟାକୁ ସେଲ୍ କରିବୁ, ତ ସେଲ୍ କଲେ ତ ଆମ ସେଇ ପଇସାଟା ଆମେ ସୁଝିପାରିବା। ତ ସେଥିପାଇଁ ଆମେ ସେଇଟାକୁ ପୁଣି ଗଲୁ ସେଲ୍ କରିବାକୁ। ତ ସେଲ୍ ଯେତେବେଳେ କଲୁ, ଆମେ 70 ଲାକ୍ସରେ ତାକୁ ସେଲ୍ କଲୁ। ତ ଅଲମୋଷ୍ଟ ଆମର ଅଳ୍ପ କିଛି ଥିଲା ଆଉ କିଛି ଲୋନ୍, ତ ସେଇଟାକୁ ସେ ଧୀରେ ଧୀରେ କରି ସୁଝିଦେଲେ। ତାପରେ 2019ରେ ତ ଆମେ ଗଲୁ, ଆମେରିକା ଗଲୁ। ତ ଆମେରିକା ଯେତେବେଳେ ଗଲୁ, ଆଉ ଏଇଟା କନଷ୍ଟ୍ରକ୍ସନ୍ ଚାଲିଥିଲା ଆମେ କିଣିଥିଲୁ। ମାନେ ଆମେ ନାଇନ୍ଥ ଫ୍ଲୋର୍କୁ ବି କେବେ ବି ଆସିନଥିଲୁ ଯେ ଦେଖିବା ପାଇଁ ଯେ କେମିତି କ'ଣ ହେଇଛି, କାରଣ କନଷ୍ଟ୍ରକ୍ସନ୍ ହିଁ ଚାଲୁଥିଲା। କେବଳ ମଡ଼େଲ୍ ହାଉସ୍ଟା ଦେଖିଥିଲୁ ଆଉ ସେଇ ଥ୍ରୁରେ ଆମେ ବୁକ୍ କରିଥିଲୁ। ଆମେ ତଳ ଫ୍ଲୋର୍ ଗୁଡ଼ା ଦେଖିଥିଲୁ। ତାପରେ ଆମେ ଡିସାଇଡ଼୍ କଲୁ, ନା, ଆମେ ଏଇଠୁ ନେବା। ତ ମୋତେ କିନ୍ତୁ ପସନ୍ଦ ଥିଲା ଆମର ସେପଟ ସାଇଡ଼୍ଟା, ଯେଉଁଟାକି ମାନେ ଆପାର୍ଟମେଣ୍ଟର ଭ୍ୟୁଟା ଦେଖାଯାଉଛି। ତ ମୁଁ କହିଲି, ନାଇଁ, ସେପଟଟା ନେବା। ତ ଏଇଠୁ କିନ୍ତୁ ଏପଟର ବାଲକୋନିର ଭ୍ୟୁଟା ଆହୁରି ଭଲ ଥିଲା। ତ ଆମେ ସେଇଠୁ ଡିସାଇଡ଼୍ କଲୁ, ନାଇଁ, ଏପଟଟା ନେବା। ତ ସେମିତି ହେଇକି ଆମର ଏଇଟା ବୁକ୍ ହେଇଥିଲା, 2017 ମସିହାରେ ବୁକ୍ ହେଇଥିଲା। ଯେଉଁଟା 2010ରେ 40 ଥିଲା, ସେଇଟା ଅଲମୋଷ୍ଟ 17 ବେଳକୁ ସେଇଟା ହେଇଗଲା 70 ଲକ୍ଷ। ତାମାନେ ଅଲମୋଷ୍ଟ କ୍ଲୋଜ୍ ଟୁ, ମାନେ ପାଖାପାଖି ଡବଲ୍ ହେଇଯାଇଥିଲା କହିବାକୁ ଗଲେ। ତ 2017ରେ ଯେଉଁଟା ୱାନ୍ ଥିଲା, ଏଇଟା ଏବେ 2.5 ହେଇଯାଇଛି, 2.5 CR ହେଇଯାଇଛି, ଯେଉଁଟାକି ଡବଲ୍ ବି ଅଧିକା ହେଲାଣି। ତ ମାନେ ମୋତେ ମାନେ ମୁଁ ଦେଖୁଛି, ମାନେ ଏକ୍ସପୋନେନ୍ସିଆଲି ଯେମିତି ମୁଁ କହୁଥିଲି ଗ୍ରୋ କରୁଛି, ସେମିତି ଚାଲିଛି। ଆଉ ଲ୍ୟାଣ୍ଡ ବି ଯେଉଁଗୁଡ଼ା ଆପଣ ଦେଖୁଥିବେ, ଯେଉଁମାନେ ସବୁ କିଣିଥିବେ 50 ଲକ୍ଷରେ, ସେଗୁଡ଼ା ସବୁ 1 କ୍ରୋର୍ ହେଇଗଲାଣି 7-8 ବର୍ଷରେ। ସୋ ସବୁଠୁ ଭ୍ୟାଲୁଏବଲ୍ ଇଏଟା ହେଲା ମୋତେ ଦେଖାଲା ଯାହା ଦେଖାଯାଉଛି property, whether it's land or apartment। କାରଣ ଲ୍ୟାଣ୍ଡ ତ ଡେଫିନେଟଲି ଆମେ ଏଠି ତ ବାଙ୍ଗାଲୋରରେ ଆମେ ଲ୍ୟାଣ୍ଡ କିଣିକିନା ଘର କରିକି ତାର ମାନେ ତା ଏକ୍ସପେନ୍ସେସଟା ତ ଛାଡ଼, କିଛି କହିବି ହେବନି ସେ କୁଆଡ଼େ କୁଆଡ଼େ ଯିବ। ତାପରେ ଦରକାର ବି ନାହିଁ, because ଆମକୁ ଦରକାର ଆମେନିଟିଜ୍ ଦରକାର। ତ ଆମେ ଲ୍ୟାଣ୍ଡ ନେଇକି ଘର କଲେ ବି ଆମେ ସେମିତି ମାନେ ଯେମିତି ଓଭିୟସଲି ଓଡ଼ିଶାରେ ଯେମିତି ହେବ ସେମିତି ତ ହେଇପାରିବନି। କିନ୍ତୁ ଓଡ଼ିଶାରେ ଯଦି ଆପଣ କିଣୁଛନ୍ତି, ତାହେଲେ ଡେଫିନେଟଲି ଲ୍ୟାଣ୍ଡ ତ କିଣିବା କଥା। କଟକ, ଭୁବନେଶ୍ୱର କି ଯେକୌଣସି ଜାଗାରେ ବି ହଉ, କିଣିଦେବା କଥା, କାରଣ ବହୁତ ଜଲ୍ଦି ପ୍ରପର୍ଟିଜ୍ ପ୍ରାଇସ୍ ଗ୍ରୋ କରୁଛି। ଆଉ ଆଗକୁ ଆଉ କିଛି ମିଳିବନି, ନାହିଁ ପ୍ଲଟ୍ ମିଳିବ, ନାହିଁ ଆପାର୍ଟମେଣ୍ଟ ମିଳିବ, କିଛି ବି ମୋତେ ଲାଗୁନି ଆଉ ଆଫୋର୍ଡ଼ କରିହେବ। ଓଡ଼ିଶାରେ ତ ପ୍ରାୟ ସମସ୍ତଙ୍କର ନିଜ ଘର ଥିବ। ତ ଯଦି ବାହାରେ ରହୁଛନ୍ତି, ତାହେଲେ ତ ଡେଫିନେଟଲି ଆପାର୍ଟମେଣ୍ଟଟା କିଣିଦେବା କଥା, ଯଦି ଆପଣଙ୍କର କିଣିବାର ପ୍ଲାନ୍ ଅଛି ଆଉ ଯଦି ଆପଣଙ୍କର ବଜେଟ୍ ସଜେଷ୍ଟ କରୁଛି। ତାପରେ ସ୍ପେଶାଲି ସେ ଯେଉଁ ଏପଟେ ଏୟାରପୋର୍ଟ ଆଡ଼େ ତ ମାନେ ଏବେ ପୁରା ଜୋରଦାର ଗ୍ରୋ ଚାଲିଛି। ସେପଟକୁ ଯେଉଁ ଅଫିସ୍ ଗୁଡ଼ା ଧୀରେ ଧୀରେ ମୁଭ୍ ହେଇଯାଉଛି, କ'ଣ ହେଇଛି ନା ସେପଟେ ପୁରା ମାନେ କନଷ୍ଟ୍ରକ୍ସନ୍ ଚାଲିଛି ପୁରା ଜୋରଦାର। ସମସ୍ତେ ପ୍ରାୟ ସବୁ ସେପଟେ ଏବେ କିଣୁଛନ୍ତି। ଅଫିସ୍ ଗୁଡ଼ା ବି ସବୁ ଧୀରେ ଧୀରେ ସେପଟକୁ ସିଫ୍ଟ ହେଲାଣି। ତ ମୋତେ ଲାଗୁଛି ଯେତେବେଳେ ଆମ ପିଲା ସବୁ ବଡ଼ ହେଇଯିବେ, ତାଙ୍କ ଅଫିସ୍ ମୋଷ୍ଟଲି ସେପଟେ ହିଁ ରହିବ, ମାନେ ଯଦି ବାଙ୍ଗାଲୋର ରହିବ। ଆଉ ଯଦି ମାନେ IT ତ ମୁଁ ଜାଣିନି କ'ଣ ହେବ କ'ଣ ନାହିଁ, ସେଇଟା ତ ଆମେ କହିପାରିବାନି। ବଟ୍ ସେଇଆ ହିଁ ସିଚୁଏସନ୍ ଏବେ ତ ଯାହା ଦେଖାଯାଉଛି। ପୁରା ମାନେ ବାଙ୍ଗାଲୋର ଭିତରେ ତ ଆଉ ଜାଗା ହିଁ ନାହିଁ, ସବୁ ବାଙ୍ଗାଲୋର ବାହାରେ ହିଁ ସବୁ କନଷ୍ଟ୍ରକ୍ସନ୍ ପ୍ରାୟ ଚାଲିଛି। ହୋପ୍ ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ତ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ କିଛି ବି ଯଦି କ୍ୱେଶ୍ଚିନ୍ ଅଛି, ମୋତେ ପଚାରିବେ, ସୋ that ମୁଁ ତା ଉପରେ ଭିଡ଼ିଓ କରିପାରିବି। ଆଉ ଏତିକିରେ ରହିଲି, ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.